ଜଗନ୍ନାଥ। ଏ ହେଉଛି ମୋ ପୁଅର ଜନ୍ମଦିନର ଗେଟଅପ୍। ସେ ତାକୁ ଆମେ ଯେତେ ବୁଝେଇଲେ ବି ତା ମନ ଜମା ବି ଖୁସି ନାହିଁ, କାହିଁକିନା ଯେତେବେଳେ ସେ ଛୋଟ ଥିଲା, ବହୁତ ସାରା ଘରେ ଗହଳି ହୁଅନ୍ତି, ସମସ୍ତେ ଆସନ୍ତି, ତା ଦିଦିମାନେ, ତା ନାନୀମାନେ ସମସ୍ତେ ଆସନ୍ତି। କିନ୍ତୁ ସମୟ ଏମିତି ନେଇକି ଗୋଟେ ଜାଗାରେ ପହଞ୍ଚି ଦେଇଛି ସମସ୍ତଙ୍କୁ ଯେ ମୋ ଦିଅର ହେରିକା ପୁରୀରେ ରହୁଛନ୍ତି, ମୋ ଝିଆରୀ ହେରିକା ତ୍ରିଶୁଳିଆ ରହୁଛନ୍ତି, କେହି ଆସିବେନି। ଆଉ ଯେଉଁମାନେ ବହୁତ ଭଲ ପାଉଥିଲେ ମୋ ପୁଅକୁ, ଆସୁଥିଲେ, ସେମାନେ ମୋ ଉପରେ ରାଗ ରଖିକି ବି ମୋ ପୁଅକୁ କେହି ୱିଶ୍ କରିନାହାନ୍ତି, କେହି ଟିକେ ମନେ ପକେଇ ନାହାନ୍ତି। ସେ ସବୁ ଦେଖିଛି ହ୍ୱାଟ୍ସଆପ୍ରେ, ତା ମନ ବହୁତ ଦୁଃଖ। ଆଗରୁ ସ୍ନେହ ଶ୍ରଦ୍ଧାରେ ଏତେ ବଢ଼ି ଯାଇଥିଲା, ଖାସ୍ ମୋରି ଉପରେ କିଛି ଲୋକ ରାଗ ରଖିକି ମୋ ପୁଅକୁ କେହି ବି ୱିଶ୍ କଲେନି। ସେଥିପାଇଁ ସେ ଜମା ବି ହସୁନି ସିଏ। କିନ୍ତୁ ସେ ସବୁକୁ ତା ହେଇଠି ତା ସାନ ଭାଇ ଭିଡ଼ିଓ କଲିଂରେ କଲ୍ କରିଛି, ତଥାପି ସିଏ ଅନଉନି। କହୁଛି ଭିଡ଼ିଓ କଲିଂରେ ତା ଭାଇ ଫୋନ୍ କରିଛି, ତା ଦାଦାଙ୍କ ପୁଅ, ତଥାପି ସିଏ ଅନଉନି। କହୁଛି ଏସବୁ ଦେଖିଲେ କ'ଣ ହେବ, କେହି ତୁମ ପାଖକୁ ଆସୁନାହାନ୍ତି। ଜମା ଅନଉନି କି ଶୁଣୁନି, ବହୁତ ଜୋରରେ ମନ ଦୁଃଖ କରୁଛି। ଆଉ ସେଇ ସବୁ ଭୁଲିବା ପାଇଁ ସେ ସବୁବେଳେ କ'ଣ କରେ, ଗୀତା ପାଠ କରେ। ଆଉ ସିଏ ସବୁବେଳେ କୁହେ କି ଭଗବତ ଗୀତାକୁ ଛାଡ଼ିଦେଲେ ଆଉ ଦୁନିଆରେ ସବୁଠି ସ୍ୱାର୍ଥ। ତେଣୁ ମୋ ଲାଇଫ୍ରେ ମୁଁ ମୋର ଭଗବାନ ଆଉ ମୋ ବାପା ମାଆଙ୍କୁ ନେଇ ମୁଁ ଯେମିତି ବଞ୍ଚିବି, କେହି ମୋତେ ନ ପଚାରନ୍ତୁ, କେହି ନ ଆସନ୍ତୁ। ଖାସ୍ କରି ତା ଦାଦା ଆସିଥାନ୍ତେ, ଛୁଟି ନାହିଁ ବୋଲି ଆସିପାରିଲେନି। ଭିଡ଼ିଓ କଲିଂରେ କଥା ହେଉଛନ୍ତି, ତଥାପି ସେ କଥା ହେଉନି, ଅନଉନି ଜମା ମୁହଁକୁ। ସେ ବହୁତ ଦୁଃଖୀ ଅଛି। ଭଗବାନ ତାକୁ ଖୁସିରେ ରଖନ୍ତୁ ଆହୁରି ଆଗକୁ।